ରହିକି ଆଉ ଥରେ ତାଙ୍କର ଘର ପରିବାର ସେ ରାନୀ ଡାକିଲା, ମୋର ଭାଇ ବାର୍ଥଡେ ଅଛି ଆସ ବୋଲିବାରୁ ମୋର ପୁଅ ମତେ କହିଲା, ବୋଉ ମୋର ଶଳାର ବାର୍ଥଡେ ଅଛି ମୁଁ ଯାଉଛି ବୋଲି ପଳେଇଲା। ପୁଅ ଗଲା ପରେ ରବିବାର ସନ୍ଧ୍ୟାରେ ମତେ ଫୋନ କଲା, ବୋଉ କେମିତି ଅଛ କହିବାରୁ ମୁଁ କହିଲି, ବାପା ମୁଁ ଭଲ ଅଛି। ଆଉ ମୁଁ ପଚାରିଲି, ପୁଅ ଆଉ କେବେକୁ ଆଇବୁ କହିବାରୁ, ନାଇଁ ବୋଉ ମୁଁ 8ଟା 9ଟା
ଏବେ କଣ ହେଇଛି ଭାବୁଛନ୍ତି ଆପଣ? ଯୋଉ ରାଜରାସ୍ତା ଅବରୋଧ କରୁଛୁ, କଣ ହେଇଛି ଭାବୁଛନ୍ତି?
ଏବେ ମୋର ପୁଅକୁ ଡାକି ନେଇକି ମାରିଛି।
କିଏ ମାରିଛନ୍ତି?
ରାନୀ ଘର ପରିବାର।
ଆପଣମାନେ ତ ଜାଣିଥିବେ, ଆମର ଗଲା 5 ତାରିଖ ଦିନ ସଞ୍ଜୟ ନାୟକଙ୍କର ମୃତ୍ୟୁ ହେଇଥିଲା। ଆଉ ସେ ସେତେବେଳେ ତାଙ୍କ ଶ୍ୱଶୁର ଘରେ ସେ ଥିଲା, ତାଙ୍କର ବାର୍ଥଡେ ପାଇଁ ତାଙ୍କୁ ଇନଭାଇଟ୍ କରିଥିଲେ। ଆଉ ଆମ ଭାଇଙ୍କୁ ଡାକିକି ପ୍ରି ପ୍ଲାନ୍ ଦେଇକି ତାକୁ ସେମାନେ ମର୍ଡର କରିଛନ୍ତି। ତ ଯେତେବେଳେ ତାଙ୍କର ମର୍ଡର ହେଲା, ଆମେ ଆମର ପୋଲିସ ପ୍ରଶାସନ, ମୋହନା ପୋଲିସ ଷ୍ଟେସନ ହିସାବରେ ଆମର ଅଣ୍ଡରରେ ଯାଉଛି ଯେହେତୁ, ଆମେ ପୋଲିସ ପ୍ରଶାସନକୁ ଇନଫର୍ମ କଲୁ, ଏଫଆଇଆର ଲେଖିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଉପଯୁକ୍ତ ନ୍ୟାୟ ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତିଗଲେ ବି ଆମେ ଉପଯୁକ୍ତ ନ୍ୟାୟ ପାଇପାରିଲୁ ନାହିଁ କି ସଞ୍ଜୟ ଭାଇଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେ ହତ୍ୟାକାରୀଙ୍କୁ ମଧ୍ୟ କୌଣସି ପ୍ରକାର ଗିରଫ କରାଗଲା ନାହିଁ। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସଞ୍ଜୟ ଭାଇଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ ଆଉ ତାଙ୍କୁ ତୁରନ୍ତ ଗିରଫ କରାଯାଉ।